ନମସ୍କାର ଦର୍ଶକ ବନ୍ଧୁ, ସକାଳ 7ଟା ବାଜିବା ପାଇଁ 10 ମିନିଟ୍ ଅଛି। ଯେମିତି ଆପଣ ଭିଡ଼ିଓଜର ଟାଇଟେଲ୍ ଦେଖୁଛନ୍ତି, ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିବେନି ଯେ ଆଜି ହେଉଛି ଶାଶୁଘରର ଶେଷ ଦିନ। ହଁ, ଶାଶୁଘରର ଶେଷ ଦିନ ଏଇଥିପାଇଁ ଯେ ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ବାଙ୍ଗାଲୋରରୁ ରିଟର୍ଣ୍ଣ କଲି, ଆପଣମାନଙ୍କ ସହିତ ସବୁକିଛି ଭ୍ଲଗ୍ ଭିଡ଼ିଓଜ୍ ସେୟାର କରିଛି। ଯେତେବେଳେ ବାଙ୍ଗାଲୋରରୁ ଫେରିଲି, ମୋ ଦେହ ବହୁତ ଅସୁସ୍ଥ ଥିଲା, ଆଉ ଏଠି ଆସି ଓଡ଼ିଶା ମାଟିରେ ପାଦ ଦେଉ ଦେଉ ଦେହ ଟିକେ ସୁସ୍ଥ ଲାଗିଲା। କୁହନ୍ତିନି, ଆମ ଜାଗା, ଆମ ପରିବେଶ, ଆମ ଦେଶ ଆମ ପାଇଁ ବହୁତ ସୁନ୍ଦର। ସେମିତି ଏଠି ଆସି ଡକ୍ଟର ଟ୍ରିଟମେଣ୍ଟ ହେଇ ଦେହ ଭଲ ହେବାରୁ ଏବେ ଭାବିଲି ଯେ ପଳେଇ ଯିବା ଭଲ। ଆଉ କର୍ମକ୍ଷେତ୍ରକୁ ଏଇଥିପାଇଁ ଫେରିବି, ହଜବେଣ୍ଡ ସେଠି ହଇରାଣ ହେଉଛନ୍ତି ଖାଇବା ପିଇବାରେ। ସେ ଡ୍ୟୁଟି କରି ପୁଣି ଖାଇ ପିଇ ପୁଣି ନିଜ ରୋଷେଇ କରି ଯିବା, ସବୁ ଦାୟିତ୍ୱ ନେବା, ସେଇଟା ତ ସମ୍ଭବ ନୁହେଁ। ଗୋଟେ ପୁଅ ପିଲା ହିସାବରେ ସେ ଯେତିକି କରୁଛନ୍ତି, ଯେତିକି ସାଥ ସପୋର୍ଟ ଦେଉଛନ୍ତି, ସେତିକି ମୋ ପାଇଁ ବହୁତ ଭଲ। ଆଉ ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ଏକା ଆସିଲି ଆଉ ଏକା ମଧ୍ୟ ଯାଉଛି। ଆଉ ଝିଅକୁ ନେଇକି, ଗୋଟେ ଛୋଟ ଛୁଆକୁ ନେଇକି ଏକା ଯିବା, ଏତେ ସବୁ ମ୍ୟାନେଜ୍ କରିବା ଏତେ ଇଜି ନୁହେଁ। ଯାହା ଦେଖାଯାଏ ସେମିତି ଏତେ ଇଜି ହେଇନଥାଏ, ତାକୁ ବହୁତ କଷ୍ଟରେ କରିବାକୁ ପଡ଼େ। ତା ସହିତ ଭ୍ଲଗ୍ ଭିଡ଼ିଓ ଜାଣିବା ମଧ୍ୟ ବହୁତ କଷ୍ଟ। ବାସ୍, ଆଜ୍ ୟୁଜୁଆଲ୍ ଯେମିତି ମୁଁ ରେଡ଼ି ହୁଏ ପ୍ରତ୍ୟେକ ଦିନ, ରେଡ଼ି ହେଲି ଆଉ ଆପଣମାନଙ୍କ ସହିତ ସେୟାର କଲି। ଆଉ ଝିଅକୁ ଫୁଲି କଭର୍ କରିକି ନେବି, କାହିଁକି ନା ଏଇଟା ଥିଲା ଶୀତ ଦିନର ସମୟ ଆଉ ସେ ଟାଇମ୍ରେ ବହୁତ ଥଣ୍ଡା ପଡ଼ିଥିଲା। ସେଥିଲାଗି ତାକୁ ଫୁଲି ପ୍ୟାକ୍ କରିକି ତା କାନ ସବୁ କଭର୍ କରିକି ନେଉଛି। ଏଥିପାଇଁ ନେଉଛି ଯେ ସେଠି ବାଟରେ ତାକୁ କୌଣସି ଅସୁବିଧା ନ ହେଉ। ସେଠି ଗଲେ ଯାହା ଯେମିତି ଟିକେ ଥଣ୍ଡା ହେଇଥିଲେ ବି ଚଳିବ, ବେଶୀ ଦେହ ଖରାପ ହେଇଗଲେ ମୋତେ ହିଁ ହଇରାଣ ହେବାକୁ ପଡ଼ିବ, କଷ୍ଟ ମୋତେ ହିଁ ହେବ। ସେଥିଲାଗି ମା ଝିଅ ରେଡ଼ି ହେଇ ଟିକେ ଆପଣମାନଙ୍କ ସାମ୍ନାରେ ଫୁଲେଇ ହେଇଗଲି। ଆଉ ଶେଷ ଦିନ ଗୋଟେ ଗୃହିଣୀର କାମ ହେଉଛି ଏଇଟା ଯେ ସେ ଯେପର୍ଯ୍ୟନ୍ତ ଗାଡ଼ିରେ ନ ବସିଛି, ସେ ପର୍ଯ୍ୟନ୍ତ ତା'ର କିଛି ନା କିଛି, କିଛି ନା କିଛି କାମ ଚାଲିଥିବ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ। ଚାର୍ଜର କେଉଁଠି, ଇୟରଫୋନ୍ କେଉଁଠି, ମେଡ଼ିସିନ, ସବୁ ଅତ୍ୟାଧୁନିକ ଆବଶ୍ୟକ ଜିନିଷ ଗୁଡ଼ିକ ସବୁ ପାଖରେ ରଖିଲି। ଆଉ ଶେଷ ଦିନ ବୋଲି ଭଗବାନଙ୍କୁ ଟିକେ ବେଶୀ ଭଲ ଭାବରେ ପୂଜା କରିବି ଆଉ ତାଙ୍କୁ ଭଲ ଭାବରେ ରିକ୍ୱେଷ୍ଟ କରିବି ଯେ ମୋ ପରିବାରକୁ ଭଲରେ ରଖନ୍ତୁ। ଆଉ ଟୋଟାଲି ମୋର ଯେତିକି ଫେସବୁକ୍ ଭାଇ ଭଉଣୀମାନେ, ଫେସବୁକ୍ର ଗୁରୁଜନମାନେ, ପ୍ଲସ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଯେତିକି ସବସ୍କ୍ରାଇବର ୱିଥ୍ ଫେସବୁକ୍ର ଯେତିକି ଫଲୋଅର୍ସ, ଦୁନିଆରେ ବାକି ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଏତେ ବି କାହାକୁ କଷ୍ଟ ଦିଅନ୍ତୁନି ଯେ ତାଙ୍କ ଧୈର୍ଯ୍ୟ ଶକ୍ତିର ପରୀକ୍ଷା ନେବେ। ପରୀକ୍ଷା ନେଲେ ଚଳିବ, କିନ୍ତୁ ଏତେ ବି ନୁହେଁ। ସବୁ ଜିନିଷର ଗୋଟେ ଆବଶ୍ୟକ ଅନୁଯାୟୀ କରନ୍ତୁ। ଭଗବାନ କାହାକୁ ଏତେ ଭାଙ୍ଗି ଦିଅନ୍ତୁନି ଯେମିତି ସେ ତା ଜୀବନ ପ୍ରତି ତାକୁ ଘୃଣା ଆସିଯିବ। ବାସ୍, ଏମିତି ସବୁ ଅନୁରୋଧ କଲି ଆଉ ଭଗବାନଙ୍କୁ ଏଇଆ କହୁଥାଏ ଯେ ମୋ ପରିବାରକୁ ସବୁବେଳେ ଖୁସିରେ ରଖ। ଆଉ ମୁଁ ଯାହା ଯାହା ଭଗବାନଙ୍କୁ ଡାକି ପୂଜା କରୁଥାଏ, ଝିଅ ତାକୁ ସବୁ ଦେଖୁଥାଏ। ଛୋଟ ଛୁଆଙ୍କୁ ପାଖରେ ରଖିଲେ ଆପଣମାନଙ୍କର କିଛି ଭଲ ଜିନିଷକୁ ଅନୁକରଣ କରିବେ। ଆଉ ଯେତେବେଳେ ଆପଣ ରାଗି ଯାଉଛନ୍ତି କି ଆପଣଙ୍କର କିଛି ଖରାପ ଗୁଣ ସାମ୍ନାକୁ ଆସୁଛି, ପ୍ରତ୍ୟେକ ମନୁଷ୍ୟ ଭିତରେ କିଛି ନା କିଛି ଖରାପ ଗୁଣ ଥାଏ, ସେ ମୋମେଣ୍ଟରେ ତାଙ୍କୁ ଦୂରେଇ ରଖନ୍ତୁ, ତାଙ୍କଠାରୁ ଦୂରରେ ରୁହନ୍ତୁ। କିନ୍ତୁ ଆପଣ ଯେତେବେଳେ ଭଲ କାମ କରୁଛନ୍ତି, ତାଙ୍କୁ ସବୁ ଦେଖାନ୍ତୁ, ଶିଖାନ୍ତୁ, ଯେମିତିକି ସ୍ପିରିଚୁଆଲିଟି। ଆଉ ଝିଅ ବସି ସବୁ ଦେଖୁଛି, ଶିଖୁଛି। ସେ କଳସ ବସେଇବ, ସେ ସବୁଥିରେ ଇଣ୍ଟରେଷ୍ଟେଡ଼ ଥାଏ। ଆଉ କେଉଁଠି ପ୍ଲେଟ୍ ନେବ, ସଜେଇବ, ରଖିବ, ଭଗବାନଙ୍କୁ ଭୋଗ ଦେବ, ସବୁ କାମରେ। ବାସ୍, ଏମିତି ତ ପୂଜାପୂଜି କାମ ସରିଗଲା। ତାପରେ ପୂଜା ସାରି ମୋର ଏପଟରେ ଲେଟ୍ ହେଇଯିବ, ଟ୍ରେନ୍ ଟାଇମିଂ ଅଛି, ସେଇ ହିସାବରେ ମୋତେ ଘରୁ ବାହାରିବାକୁ ପଡ଼ିବ। ଆଉ ଏମର୍ଜେନ୍ସି ବହୁତ ଜଲ୍ଦିରେ ଟିକେଟ୍ କଟା ହେଇଛି। ତାପରେ ହେଉଛି କ'ଣ ନା, ମାଆଙ୍କୁ ଛାଡ଼ିକି ଯିବି ବୋଲି ମନଟାକୁ ବୁଝେଇବାକୁ ପଡ଼ୁଥାଏ। କ'ଣ କରିବା, ପରିସ୍ଥିତି ଅନୁଯାୟୀ ମାଆଙ୍କୁ ମଧ୍ୟ ବୁଝେଇଲି। ପରିସ୍ଥିତି ଅନୁଯାୟୀ ଆମକୁ ତ କରିବାକୁ ପଡ଼ିବ ନା। ତାଙ୍କୁ ଏଇ ଆଶ୍ୱାସନା ବି ଦେଲି ଯେ କେହି ସାଥ ଦଉନ୍ତୁ ନ ଦଉନ୍ତୁ, ତୁମ ପୁଅ ବୋହୂ ତୁମ ପାଖରେ କିଏ ଥାଉନ୍ତୁ ନଥାଉନ୍ତୁ, ମୁଁ କିନ୍ତୁ ତୁମ ଜୀବନର ଶେଷ ଅବସ୍ଥାରେ ପାଖରେ ରହିବି। ଚାହେ ତୁମେ ଯେମିତି ଅବସ୍ଥାରେ ଥାଅ, ମୁଁ ତୁମ ପାଖରେ ରହିବି, ମୁଁ ତୁମ ସହିତ ଠିଆ ହେବି। କାହିଁକି ନା ତାଙ୍କର ତ ବୟସ ଏମିତି ଯେ କେତେବେଳେ ଦେହ ଖରାପ, କେତେବେଳେ ଭଲ। ସେଥିଲାଗି ସେ ଏବେ କରିପାରୁଛନ୍ତି, କରୁଛନ୍ତି। ଯେବେ ମୁଁ ଭାବିବି ଯେ ସେ ଆଉ କରିପାରୁନାହାନ୍ତି, ସେତେବେଳେ ତାଙ୍କ ପାଖରେ ଆସି ରହିବି। ସେତେ ଦିନ ଯାଏଁ ପରିଶ୍ରମ କରି ପଇସା ରୋଜଗାର କରିବାକୁ ତ ପଡ଼ିବ ନା। ପଇସା ପାଖରେ ନଥିଲେ କିଏ କାହାର? ପଇସା ନଥିଲେ କେହି କାହାକୁ ପଚାରନ୍ତିନି। ପଇସା ରୋଜଗାର କଲେ ସିନା ସେମାନେ ଖାଇବେ, ଭଲରେ ରହିବେ, ଭଲରେ ଚଳିବେ। ସିଏ ବି ସେ ଜିନିଷକୁ ବୁଝନ୍ତି। ସେ ନିଜେ କୁହନ୍ତି, ହଁ ଠିକ୍ ଅଛି, ତୁ ଯା, ବାହାରେ ରହ, ପଇସା ପତ୍ର ଟାଇମ୍ରେ ପଠା, ସେଭିଂ କର, ଆଜି ନ କଲେ କେବେ କରିବୁ, କେମିତି ଆଉ ଆଗକୁ ଚଳିପାରିବ, ଛୁଆଟା ବଡ଼ ହେଲାଣି। ସେ ବି ମୋତେ ବୁଝାନ୍ତି। ଘରେ ଜଣେ ଜଣକୁ ବୁଝିଲେ ସବୁକିଛି ଠିକ୍ ହେଇଯାଏ। ଯଦି ନିଜେ ନିଜ ଭିତରେ ନ ବୁଝାମଣା ହେବେ, ଅନ୍ୟମାନଙ୍କ କଥା ଶୁଣିବେ, ତେବେ ବହୁତ ପସ୍ତେଇବେ। ବାସ୍, ତାପରେ ଠାକୁରଙ୍କ ପୂଜା ସାରି, ବୃନ୍ଦାବତୀ ମାଆଙ୍କୁ ପୂଜା କରି ଘରୁ ବାହାରିବି ନା, ଆଶୀର୍ବାଦ ନେଲି। ଆଉ ମା ଅଲରେଡ଼ି ମୋ ପାଇଁ ଭଜା ରୁଟି କରିକି ରଖିଛନ୍ତି। ମୁଁ ମନା କରିଛି, ତଥାପି ନା ଗୋଟେ ଖାଇଦେଇ ଯା। ବାସ୍, ତାଙ୍କ ମନ କଥା ରଖିଲି ଆଉ ଗୋଟେ ଖାଇଦେଲି। ତାପରେ ଆପଣମାନଙ୍କ ସାମ୍ନାରେ ଆଉ ମନ ବହୁତ କଷ୍ଟ ହେଉଥାଏ, ଚଳିବ, ପୁଣି ମନକୁ ବୁଝାଉଥାଏ, କାହିଁକି ନା ଯଦି ମୁଁ ଭାଙ୍ଗି ପଡ଼ିବି ତ ତାଙ୍କୁ କିଏ ବୁଝେଇବ? ଏଇଆ ଭାବି ଠାକୁରଙ୍କୁ ଦେଖି ବାସ୍ ମୁଁ ଚାଲିଲି। ଆଉ ମନରେ ତ ବହୁତ କଥା ଭାବୁଥାଏ, ଆସୁଥାଏ ଏମିତି କ'ଣ ହେବ କ'ଣ ନାହିଁ, ବାଟରେ ଯିବି ଏକୁଟିଆ, କିଛି ସିଚୁଏସନ୍ ଫେସ୍ ହେବ। ମା ବାର ବାର ୱରିଡ଼ ହେଉଥାନ୍ତି। ଆଉ ମା ଆଉ ଝିଅ ଦୁଇ ଜଣ ଅପେକ୍ଷା କରିଛନ୍ତି କେତେବେଳେ ଗାଡ଼ି ଆସିବ ଆଉ ଆମେ ଯିବୁ। ଫାଇନାଲି ଗାଡ଼ି ଆସିକି ପହଞ୍ଚିଗଲା। ଅଲରେଡ଼ି ମୁଁ କ୍ରସ୍ କରିଗଲି, ବହୁତ ବାଟ ଆସିଗଲିଣି ଆମ ଘରରୁ ବହୁତ ଡିଷ୍ଟାନ୍ସକୁ। ଆଉ ସବୁ ଭିଡ଼ିଓ ନେଇ ଆସିପାରିଲିନି, କାହିଁକିନା ମନ ଭଲ ନଥାଏ, ଭଲ ଲାଗୁନଥାଏ ମୋବାଇଲ ସହିତ ଆକ୍ୱେଣ୍ଟେଡ଼ ହେବା। ପୁଣି ମନକୁ ବୁଝେଇଲି। ଏଇଟା ହେଉଛି ଓଳାଭର କାଳୀପଡ଼ିଆ, ଆମ ଓଳାଭର ମନ୍ଦିର, କାଳୀ ମାଆଙ୍କ ମନ୍ଦିର। ବାସ୍, ତାପରେ କଟିଗଲା, ଧୀରେ ଧୀରେ ଆସିଗଲା କନିକା ତଳ ରାସ୍ତା। ଆଉ ଆମ ଏରିଆ ଏମିତି ମୋତେ ଶାନ୍ତି ଦେଉଥାଏ, ଏମିତି ଫିଲ୍ ହେଉଥାଏ ଯେମିତି ୟା ପରେ ଆଉ ମୁଁ ପୁଣି କେଉଁଦିନ ଆସିବି, କେଉଁଦିନ ଦେଖିବି। ସେଥିଲାଗି ସବୁ ମୁହୂର୍ତ୍ତକୁ ଏନ୍ଜୟ କରୁଥାଏ। କହି ରଖେ ଯେ ମୁଁ ଏବେ ଡିରେକ୍ଟଲି ଯାଉନି, ଆଉ ମୋର ଜୀବନର ଗୋଟେ ସ୍ପେଶାଲ୍ ମଣିଷଙ୍କ ସହିତ ଭେଟିବି, ଯେଉଁଟାକୁ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ ଆଉ ନିଶ୍ଚିତ ସେ ସ୍ପେଶାଲ୍ ଲୋକକୁ ଦେଖିବେ। ଆଉ କହି ରଖେ, ଝିଅ ବହୁତ ଏନ୍ଜୟ କରୁଥାଏ, ଛୋଟ ଛୁଆ ନା, ସେ ବହୁତ ଖୁସି ହେଇଯାଉଥାଏ। ଆଉ ଏଇଟା ହେଉଛି ସେ ମନ୍ଦିର ଯେଉଁଟାକୁ ମୁଁ ବହୁତ ପସନ୍ଦ କରେ। ବସ୍ରେ ଅଲରେଡ଼ି ବସିଗଲି।